ସେକେଣ୍ଡ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ଫ୍ୟାନ୍ସଙ୍କ ପାଇଁ ଆସିଲା ଦୁଇଟି ବଡ଼ ଖୁସି ଖବର। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ସେକେଣ୍ଡ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ କ'ଣ ଖୁସି ଖବର ଆସିଛି, ସେ ବିଷୟରେ ଆପଣଙ୍କୁ ଜଣାଇବାକୁ ଯାଉଛୁ। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ତ ସବୁକିଛି ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଇଣ୍ଡିଆରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଚାଲିଅଛି। ତ ପ୍ରଥମ ମ୍ୟାଚ୍ଟି ଟିମ୍ ଇଣ୍ଡିଆ କଦର୍ଯ୍ୟ ଭାବେ ବ୍ୟାଟିଂ କରି ହାରିଯାଇଥିଲା। ତ ସେକେଣ୍ଡ ମ୍ୟାଚ୍ 22 ନଭେମ୍ବରରୁ ଷ୍ଟାର୍ଟ ହେବ। 22 ନଭେମ୍ବରରୁ 26 ନଭେମ୍ବର ଯାଏ ଗୁଆହାଟୀରେ ଖେଳାଯିବ। ପ୍ରଥମ ମ୍ୟାଚ୍ ସିନା ଟିମ୍ ଇଣ୍ଡିଆ ହାରିଗଲା, କିନ୍ତୁ ସେକେଣ୍ଡ ମ୍ୟାଚ୍କୁ ନିଶ୍ଚିତ ରୂପେ ଜିତିବ। ସେକେଣ୍ଡ ମ୍ୟାଚ୍କୁ ଜିତି ସିରିଜକୁ 1-1ରେ ବରାବରି କରିବ। କାରଣ ଟିମ୍ ଇଣ୍ଡିଆ ଚାହୁଁଛି WTC ଫାଇନାଲରେ ପୁଣି ଥରେ ପ୍ରବେଶ କରିବା ପାଇଁ। ସେଥିପାଇଁ ସେକେଣ୍ଡ ମ୍ୟାଚ୍କୁ ଜିତି ସିରିଜକୁ ଡ୍ରରେ ଫିନିଶ କରିବାକୁ ପଡ଼ିବ। ପୂର୍ବରୁ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ 3-0ରେ ସିରିଜ ହାରିସାରିଛି ହୋମ୍ ଟେଷ୍ଟରେ। ସେଥିପାଇଁ ସେକେଣ୍ଡ ଟାଇମ୍ ସେ ଏହା ଆଫୋର୍ଡ କରିପାରିବ ନାହିଁ। ସେଥିପାଇଁ ଗୋଟେ ମ୍ୟାଚ୍ ଜିତିବାକୁ ପଡ଼ିବ। ଫାଷ୍ଟ ମ୍ୟାଚ୍ଟି ଟିମ୍ ସାଉଥ ଆଫ୍ରିକା ଫାଷ୍ଟ ବ୍ୟାଟିଂ କରି ମାତ୍ର 159 ରନ୍ ଅଲ୍ ଆଉଟ୍ ହେଇଥିଲା। ତ ଟିମ୍ ଇଣ୍ଡିଆ 159 ରନ୍କୁ ଚେସ୍ କରିବାକୁ ଯାଇ 189ରେ ଅଲ୍ ଆଉଟ୍ ଥିଲା। ଟିମ୍ ଇଣ୍ଡିଆ ପାଖରେ ଥିଲା 30 ରନ୍। ସାଉଥ ଆଫ୍ରିକା 153 ରନ୍ ବନାଇଥିଲା। 153 ରନ୍ ବନାଇବା ଫଳରେ ଟିମ୍ ଇଣ୍ଡିଆକୁ ମିଳିଥିଲା 123 ରନ୍ର ଟାର୍ଗେଟ୍। 123 ରନ୍ ଆଚିଭ୍ କରି ବନାଇଥିଲା ଟିମ୍ ଇଣ୍ଡିଆ। ଶେଷରେ ମ୍ୟାଚ୍କୁ 30 ରନ୍ ହାରିଯାଇଥିଲା। ତ ଏବେ ଆମେ ଜାଣିନେବା ଦୁଇଟା ଖୁସି ଖବର କ'ଣ ଆସିଛି। ପ୍ରଥମ ଖୁସି ଖବର ହେଉଛି, ଶୁଭମନ ଗିଲ୍ ଏବେ ଫିଟ୍ ହେଇସାରିଛନ୍ତି। ସାଉଥ ଆଫ୍ରିକା ବିପକ୍ଷରେ କଲିକତା ଟେଷ୍ଟରେ ଦ୍ୱିତୀୟ ଦିନରେ ଟିମ୍ ଇଣ୍ଡିଆର ଅଧିନାୟକ ଶୁଭମନ ଗିଲ୍ଙ୍କ ବେକରେ ଆଘାତ ଲାଗିଥିଲା ଏବଂ ଦିନର ଖେଳ ଶେଷ ହେବା ପୂର୍ବରୁ ତାଙ୍କୁ ଟେଷ୍ଟ ପାଇଁ ହସ୍ପିଟାଲ ନିଆଯାଇଥିଲା। ତାଙ୍କର ପର୍ଯ୍ୟବେକ୍ଷଣ ରଖାଯାଇଥିଲା ଏବଂ ପରଦିନ ତାଙ୍କୁ ଡିସଚାର୍ଜ କରାଯାଇଥିଲା। ଶୁଭମନ ଗିଲ୍ ପ୍ରଦାନ କରାଯାଇଥିବା ଚିକିତ୍ସାରେ ଭଲ ପ୍ରତିକ୍ରିୟା ଦେଇଛନ୍ତି ଏବଂ 19 ନଭେମ୍ବର 2025ରେ ଦଳ ସହିତ ଗୁଆହାଟୀ ଯାତ୍ରା କରିବେ। ବିସିସିଆଇ ଡାକ୍ତରୀ ଦଳ ଦ୍ୱାରା ତାଙ୍କ ଉପରେ ନଜର ରଖାଯିବ ଏବଂ ଦ୍ୱିତୀୟ ଟେଷ୍ଟରେ ତାଙ୍କର ଅଂଶଗ୍ରହଣ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତ ଏବେ ଆମେ ଜାଣିନେବା ସେକେଣ୍ଡ ଗୁଡ୍ ନ୍ୟୁଜ୍ଟି କ'ଣ। ସେକେଣ୍ଡ ଗୁଡ୍ ନ୍ୟୁଜ୍ଟି ହେଉଛି, ରାଇଜିଂ ଏସିଆ କପ୍ ବର୍ତ୍ତମାନ ଚାଲିଛି। ରାଇଜିଂ ଏସିଆ କପ୍ରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ପ୍ରବେଶ କରିଛି। ତ ଇଣ୍ଡିଆ ଏ ତିନୋଟି ମ୍ୟାଚ୍ ଖେଳିସାରିଛି। ଫାଷ୍ଟ ମ୍ୟାଚ୍ଟି ସେ ୟୁଏଇ ବିପକ୍ଷରେ ଖେଳିଥିଲା, ଯାହାକି 14 ନଭେମ୍ବରରେ। 14 ନଭେମ୍ବରରେ ସେ 297 ରନ୍ କରିଥିଲା ଟି20ରେ ଏବଂ 148 ରନ୍ ମାର୍ଜିନରେ ଫାଷ୍ଟ ମ୍ୟାଚ୍କୁ ଜିତି ଯାଇଥିଲା। ତ ସେକେଣ୍ଡ ମ୍ୟାଚ୍ଟି ପାକିସ୍ତାନ ଏ ସହିତ ଥିଲା। ତ ପାକିସ୍ତାନ ଏ ସହିତ ମ୍ୟାଚ୍ଟି କଣ୍ଟେଷ୍ଟ ଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଶେଷରେ ହାରିଯାଇଥିଲା। ତାପରେ 18 ନଭେମ୍ବରରେ ଓମାନ ବିରୁଦ୍ଧରେ ଗୋଟିଏ ମ୍ୟାଚ୍ ଖେଳାଯାଇଥିଲା। ସେହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ 6 ୱିକେଟ୍ ଜିତି ଯାଇଥିଲା। ଓମାନ ଫାଷ୍ଟ ବ୍ୟାଟିଂ କରି 137 ରନ୍ କରିଥିଲା 7 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ। ତ 136 ରନ୍ ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ 17.5 ଓଭରରେ 4 ୱିକେଟ୍ ହରାଇ 138 ରନ୍ ବନାଇ ନେଇଥିଲେ। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିଥିଲା ବେଳେ ଅନ୍ୟପଟେ ଆଜି ଜଣାପଡ଼ିବ କେଉଁ ଟିମ୍ ଟିମ୍ ଇଣ୍ଡିଆ ସାମ୍ନାରେ ଖେଳିବ। ତ ଟିମ୍ ଇଣ୍ଡିଆ ଫାଷ୍ଟ ମ୍ୟାଚ୍ରେ 297 ରନ୍ କରିଥିଲା। ସେଠି ବୈଭବ ସୂର୍ଯ୍ୟବଂଶୀ ତାଣ୍ଡବ ରଚିଥିଲେ। ବୈଭବ ସୂର୍ଯ୍ୟବଂଶୀ 144 ରନ୍ର ବିଶାଳ ଇନିଂସ ଖେଳିଥିଲେ। ସେଠି ଖାଲି ଛକା ଚୌକାରେ ପୁତି ପକାଇଥିଲେ। ଇଣ୍ଡିଆର କ୍ୟାପ୍ଟେନ୍ ଜିତେଶ ଶର୍ମା ମଧ୍ୟ 83 ରନ୍ କରିଥିଲେ, ଚୌକା ଛକାରେ ଛେଚିଥିଲେ। ତ ଟିମ୍ ଇଣ୍ଡିଆ ଫାଷ୍ଟ ସେମିଫାଇନାଲ ଖେଳିବ, ଯାହାକି ଏଟା ଦୋହାରେ ଖେଳାଯିବ। ଫାଷ୍ଟ ସେମିଫାଇନାଲଟି 21 ନଭେମ୍ବରରେ ଖେଳାଯିବ, ଯାହାକି ଟାଇମିଂ ରହିବ 3ଟା PM। ତ 3ଟା ପିଏମ୍ରେ ଆପଣମାନେ ଦେଖିପାରିବେ। ଯଦି ଆପଣ ଏଇ ମ୍ୟାଚ୍କୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇଟା ଆପଣ ସୋନି ଲାଇଭ୍ କିମ୍ବା ସୋନି ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ଯଦି ଆପଣ ଟିଭିରେ ଦେଖିବା ପାଇଁ ଚାହୁଁଛନ୍ତି, ସୋନି ସ୍ପୋର୍ଟସ ନେଟୱାର୍କରେ ଦେଖିପାରିବେ। ତା ଛଡ଼ା ଯଦି ଆପଣ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋବାଇଲରେ ସୋନି ଲାଇଭ୍ରେ ଷ୍ଟ୍ରିମିଂ ହେଉଛି, ସେଠି ଆପଣ ଦେଖିପାରିବେ। ତ ଏଇଟା ଥିଲା ଦୁଇଟି ଖୁସି ଖବର। ତ ଆପଣଙ୍କୁ କେଉଁ ଖୁସି ଖବରଟି ଭଲ ଲାଗିଛି, ନିଶ୍ଚୟ ରୂପେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍, ସିମ୍ପଲି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।